ନମସ୍କାର, ଆପଣ ସମସ୍ତଙ୍କୁ ପ୍ରମିଳା ଓଡ଼ିଆ କିଚେନ୍ ତରଫରୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆଶା କରୁଛି ଭିଡ଼ିଓଟି ଆପଣମାନେ ଶେଷ ଯାଏ ଦେଖିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ କରିବା ସହିତ ଆପଣଙ୍କ ସାଙ୍ଗସାଥି ବା ରିଲେଟିଭ୍ମାନଙ୍କୁ ସେୟାର କରିଦେବେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଭାକୁଡ଼ ମାଛ ଆଳୁ ଝୋଳର ରେସିପି। ଆପଣମାନେ ମାଛର ବିଭିନ୍ନ ପ୍ରକାର ରେସିପି ପ୍ରସ୍ତୁତ କରି ଖାଇଥିବେ। ମୋର ବି ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ଅନେକ ମାଛ ତରକାରୀର ମୁଁ ଭିଡ଼ିଓ ଅପଲୋଡ଼ କରିଛି। ଆଜି ମୁଁ ଆଉ ଗୋଟେ ନୂଆ ଷ୍ଟାଇଲରେ ଆପଣମାନଙ୍କ ସହିତ ସେୟାର କରିବି ଭାକୁଡ଼ ମାଛ ଆଳୁ ଝୋଳର ରେସିପି। ଏଥିପାଇଁ ପ୍ରଥମେ ମୁଁ ମାଛକୁ ଭଲ ଭାବରେ ଧୋଇ ନେଇଛି। ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଟିକେ ସୋରିଷ ତେଲ ଦେଇ ମାଛକୁ ଗୋଳାଇ କିଛି ସମୟ ପାଇଁ ଛାଡ଼ି ଦେଇଛି। ଏପଟେ ଗ୍ୟାସ୍ରେ କଡ଼େଇ ବସେଇ ସେଥିରେ ଦେଇଛି କିଛି ସୋରିଷ ତେଲ। ତେଲ ଗରମ ହେଇଯିବା ପରେ ମାଛକୁ ଏଇଠି ମୁଁ ଦେଇଦେଇଛି। ମାଛ ଗୋଟେ ସାଇଡ଼୍ ଭାଜି ହେଇଯିବା ପରେ ତାପରେ ଆଉ ଗୋଟେ ସାଇଡ଼୍କୁ ଏଇଠି ମୁଁ ଓଲଟାଇ ଦେଇଛି। ଦୁଇ ପଟ ସାଇଡ଼୍ ଭଲ ଭାବରେ ମାଛ ଭାଜି ହେଇଯିବା ପରେ ସେ ମାଛକୁ ମୁଁ ବାହାର କରି ନେଇଛି। ଆଉ ଯେଉଁ ମାଛ ଥିଲା ତାକୁ ମଧ୍ୟ ପୁଣି ଥରେ ଭାଜି ନେଇଛି। ଦୁଇଥର କରି ସବୁତକ ମାଛକୁ ମୁଁ ଭାଜି ସାରିଲା ପରେ କିଛି ଆଳୁକୁ ଚୋପା ଛଡ଼ାଇ ତାକୁ କାଟି ଧୋଇ ନେଇଥିଲି। ସେଇ ଆଳୁକୁ ଏଇ କଡ଼େଇରେ ଦେଇ ଆଳୁକୁ ମଧ୍ୟ ଭାଜି ନେବା ପାଇଁ ସେଥିରେ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ ଦେଇ କଭର୍ ଦେଇ କିଛି ସମୟ ଛାଡ଼ି ଦେଇଥିଲି। 5ରୁ 10 ମିନିଟ୍ ଯିବା ପରେ କଭର୍ ବାହାର କରି ଆଉ ଥରେ ସେ ଆଳୁକୁ ମୁଁ ଏମିତି ଭାଜିଥିଲି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ଏମିତି ଆଳୁ ମୋର ସିଝିଯିବା ପରେ ମୁଁ ସବୁତକ ଆଳୁକୁ ଏଇଠି ବାହାର କରି ନେଇଥିଲି। ଆଳୁ ବାହାର କରିସାରିବା ପରେ ସେଇ କଡ଼େଇରେ ଦେଇଥିଲି ଆଉ କିଛି ତେଲ। ତେଲ ଟିକେ ଗରମ ହେଇଯିବା ପରେ ସେଥିରେ ଜିରା ଆଉ କିଛି ଗୋଟା ମସଲା, ଗୋଟେ ତେଜପତ୍ର ପକାଇ ଜିରା ଫୁଟିଯିବା ପରେ ପିଆଜକୁ ମୁଁ ଏଇଠି ଗ୍ରାଇଣ୍ଡିଙ୍ଗ କରି ନେଇଛି। ଆପଣ ଚାହିଁଲେ କାଟିକି ନେଇପାରିବେ, କିନ୍ତୁ ମୁଁ ଯେହେତୁ ଆଜି ଗୋଟେ ନୂଆ ଷ୍ଟାଇଲରେ କରୁଛି, ସେଥିପାଇଁ ପିଆଜକୁ ମୁଁ ଏଇଠି ଗ୍ରାଇଣ୍ଡିଙ୍ଗ କରି ନେଇଛି। ପିଆଜ ଭଲ ଭାବରେ କଷି ହେଇଯିବା ପରେ ଅଦା ରସୁଣର ପେଷ୍ଟ 2 ଚାମଚ ମୁଁ ଏଇଠି ଦେଇଦେଉଛି। ଅଦା ରସୁଣ ପେଷ୍ଟ ଦେବା ପରେ ସେଥିରେ ଅଳ୍ପ ଟିକେ ପାଣି ଦେଇ ମସଲାଟିକୁ ଆଉ କିଛି ସମୟ ପାଇଁ କଷି ଦେଇଥିଲି। ମସଲା କଷି ହେଇଯିବା ପରେ ସେଥିରେ ଦେଇଥିଲି ଆବଶ୍ୟକ ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ତାପରେ ତାକୁ ଆଉ ଟିକେ ସମୟ ପାଇଁ କଷିଥିଲି। ମସଲା ଭଲ ଭାବରେ କଷି ହେଇଯିବା ପରେ 2ଟି ଟମାଟୋକୁ କାଟି ସେଥିରେ ଏଇଠି ମୁଁ ଦେଇଦେଇଥିଲି। ଟମାଟୋ ଯେପରି ଭଲ ଭାବରେ ସିଝିଯିବ, ସେତିକି ସିଝିବା ଯାଏ ଆମେ ମସଲାଟିକୁ କଷି ନେବା। ଏଇଠି ମୁଁ ଦେଇଦେବି 1 ଚାମଚ ଧନିଆ ଗୁଣ୍ଡ ଆଉ 1 ଚାମଚ ଜିରା ଗୁଣ୍ଡ। ତାପରେ ଆଉ 2-3 ମିନିଟ୍ ଯାଏ ମସଲାଟିକୁ ଆମେ ଭଲ ଭାବରେ କଷି ନେବା। ମସଲା କଷି ହେବା ପର୍ଯ୍ୟନ୍ତ ଆମେ ଯେମିତି ଟମାଟୋଟି ଆମର ଭଲ ଭାବରେ ସିଝିଯିବ। ତାପରେ ଏଠି ଟିକେ ପାଣି ଦେଇ ଆଉ ଟିକେ ସମୟ ପାଇଁ ମଧ୍ୟ ସେଇ ମସଲାକୁ କଷି ନେଇଥିଲେ। ତାପରେ ଯେଉଁ ଆଳୁକୁ ଭାଜି ରଖିଥିଲେ, ସେଇ ଆଳୁକୁ ଏଇଠି ଦେଇଦେଇଛି। ଆଳୁକୁ ଦେଇ ସାରିଲା ପରେ ତାକୁ 2ରୁ 3 ମିନିଟ୍ ଯାଏ ମସଲା ସହିତ ଆଉ ଟିକେ ସମୟ କଷି ନେଇଥିଲି। ଆଳୁ ମସଲା ସହିତ ଭଲ ଭାବରେ କଷି ହେଇଯିବା ପରେ ତାକୁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଭର୍ ଦେଇ ତାକୁ ମୁଁ ଛାଡ଼ି ଦେଇଥିଲି। ତାପରେ କଭର୍ ବାହାର କରି ଦେଖିଥିଲି, ଏଇଠି ଆଳୁ ମୋର ଭଲ ଭାବରେ ସିଝି ଯାଇଛି ପୁରା, ଆଉ ମସଲା ବି ଭଲ ଭାବରେ କଷି ହେଇଯାଇଛି। ତାପରେ ମୁଁ ସେଥିରେ ଦେଇଥିଲି ପାଣି। ପାଣି ଦେଇସାରିବା ପରେ ତାକୁ ଟିକେ କଭର୍ ଦେଇ ଛାଡ଼ି ଦେଇଥିଲି। ତାପରେ କଭର୍ ବାହାର କରି ଦେଖିଥିଲି, ପାଣି ମୋର ଭଲ ଭାବରେ ଫୁଟିଯିବା ପରେ ଆଳୁ ଗୁଡ଼ିକ ବି ପରଫେକ୍ଟ ହେଇଯାଇଥିଲା। ସେଥିରେ ମୁଁ ଯେଉଁ ମାଛ ଭାଜି ରଖିଥିଲି, ସେଇ ମାଛ ସବୁ ଏଇଠି ଦେଇ ଦେଇଥିଲି। ମାଛ ସବୁ ଦେଇଦେବା ପରେ ତାକୁ ଆଉ 2-3 ମିନିଟ୍ ପାଇଁ ଯେମିତି ମାଛରେ ମସଲା ଟିକେ ଯିବ, ସେଥିପାଇଁ ତାକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଏଇଠି ମୋର ପ୍ରସ୍ତୁତ ହେଇଯାଇଛି ମାଛ ଆଳୁର ଝୋଳ। ସେଥିରେ ଏବେ ଆମେ ଦେଇଦେବା କିଛି କଟା ଧନିଆ ପତ୍ର। କଟା ଧନିଆ ପତ୍ର ଦେଇସାରିବା ପରେ ଆଉ ଗୋଟେ ପିଆଜକୁ ମୁଁ ବଡ଼ ବଡ଼ ଖଣ୍ଡ କରି କାଟି ନେଇଥିଲି। ଶେଷରେ ସେଇ ପିଆଜକୁ ଏଇଠି ଟିକେ ହାତରେ ଏମିତି ଦଳି ଦେଇକିନା ପକାଇ ଦେଇଛି, ଯେମିତି ପିଆଜ ଗୁଡ଼ିକ ଖୋଲିଯିବ, ଯେହେତୁ ବଡ଼ ସାଇଜ୍ର ମୁଁ କାଟିଥିଲି। ଏଇଠି ଏବେ ଆମର ରେଡ଼ି ହେଇଗଲା ଭାକୁଡ଼ ମାଛ ଆଳୁ ଝୋଳର ରେସିପି। ଏମିତି ଆପଣମାନେ ଥରେ ବନେଇ ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। କୌଣସି ବାହାର ମସଲା ଏଥିରେ ମୁଁ ଦେଇନାହିଁ, ଘରୋଇ ମସଲାରେ ପ୍ରସ୍ତୁତ କରିଛି ଭାକୁଡ଼ ମାଛ ଆଳୁ ଝୋଳର ରେସିପି। ରହିଲି, ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।